ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ହାଇକୋର୍ଟରେ ଦାୟର ହେଲା ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଘଟଣାର ସିବିଆଇ ତଦନ୍ତ କରିବାକୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ କୋର୍ଟକୁ ନିବେଦନ କରାଯାଇଛି। ନଚେତ୍ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରାଯାଇ ମାମଲାର ତଦନ୍ତ ହେଉ ବୋଲି ଦାବି କରି ମଙ୍ଗଳବାର ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛି ଭାରତୀୟ ବିକାଶ ପରିଷଦ। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କ ନାଁ ଯୋଡ଼ି ହୋଇଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛନ୍ତି। ଦାୟର ପିଟିସନରେ ଆବେଦନକାରୀ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ହତ୍ୟାକାଣ୍ଡ। ଏଥିରେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ଆଉ କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ପୋଲିସର ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ବୋଲି କୋର୍ଟକୁ ଦର୍ଶାଇଛନ୍ତି ଆବେଦନକାରୀ।
ମୁଁ ଆଜି ମାନ୍ୟବର ଅଦାଲତରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ ତରଫରୁ। ସେଥିରେ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ଏସିଏଫ୍ଓ ଜଏନ୍ କରିଥିଲେ, ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଲା ଏବଂ ସେ କେସ୍ରେ ତାଙ୍କ ସ୍ତ୍ରୀଙ୍କର ଯେଉଁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି ବାରମ୍ବାର ଏବଂ ଡିଫରେଣ୍ଟ ମେସେଜ୍ ଆସୁଛି, ସେ ନିଶ୍ଚିତ ତା ଭିତରେ ଗୋଟେ ବଡ଼ ଶକ୍ତି ରହିଛି, ଯାହାଫଳରେ ସେ ନିଶ୍ଚିତ ତାକୁ ମାରି ଦିଆହେଇଛି। ଏବଂ ଏଇ ମୃତ୍ୟୁ ନିଶ୍ଚିତ ଓଡ଼ିଶାରେ ନା, ଓଡ଼ିଶାରେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ସେ କ୍ରାଇମବ୍ରାଞ୍ଚ ପ୍ରପର୍ ନୁହେଁ ଆମେ ଭାବୁଛୁ। କାରଣ ଗଜପତି ଏସ୍ପି ଇନଭେଷ୍ଟିଗେସନ୍ ଚାଲିଥିଲା ସମୟରେ ତାଙ୍କର କୌଣସି ରୋଲ୍ ନାହିଁ, ଡିସକ୍ଲୋଜ୍ କରିବେ ଯେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେବେ। ତେଣୁ ୟା ଭିତରେ ନିଶ୍ଚିତ ସମସ୍ତେ ଅଫିସରଙ୍କର ଗୋଟେ ସମ୍ପୃକ୍ତ ଅଛି। ତେଣୁ ଏଟାର କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ କରିବ, that would be not be sufficient. ସେଥିପାଇଁ ଆମେ ମାନ୍ୟବରଙ୍କ ଅଦାଲତରେ ଦୟା ପ୍ରାର୍ଥନା କରୁଛୁ ଯେ ଏଟାକୁ ସିବିଆଇକି ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆଯାଉ କିମ୍ବା ଗୋଟେ ସ୍ପେଶିଆଲ କନଷ୍ଟିଚ୍ୟୁଟେଡ଼ କମିଟି କରି ମାନ୍ୟବର ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ। ଏ କେସ୍ରେ ୟୁନିୟନ୍ ଅଫ୍ ଇଣ୍ଡିଆ ପକ୍ଷଭୁକ୍ତ ହୋଇଛନ୍ତି, ପ୍ଲସ୍ ଡିଜି ପୋଲିସ ପକ୍ଷଭୁକ୍ତ ହୋଇଛନ୍ତି ଏବଂ ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ପକ୍ଷଭୁକ୍ତ ହୋଇଛନ୍ତି, ଏସ୍ପି ଗଜପତି ହେଇଛନ୍ତି ପକ୍ଷଭୁକ୍ତ, ଆଇଆଇସି ପାରଳାଖେମୁଣ୍ଡି ହେଇଛନ୍ତି। ଏଇଟା ନିଶ୍ଚିତ ସୁସଜ୍ଜିତ ହତ୍ୟାକାଣ୍ଡ। ଏଟାକୁ ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କଲେ ନିଶ୍ଚିତ ଜଣାପଡ଼ିବ, କାରଣ ତାଙ୍କ ସ୍ତ୍ରୀଙ୍କର ପ୍ରତିଦିନ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଅଲଗା ଅଲଗା ଆସୁଛି।